ନମସ୍କାର, ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଜ ଜମି ବା ଘରର ସିସ୍ତୁ ଅର୍ଥାତ୍ ଖଜଣା ପୈଠ କରିବାକୁ ଚାହୁଁଛନ୍ତି କି? ତାହେଲେ ଏହି ଭିଡ଼ିଓରେ ଆଜି ଆମେ ଦେଖିବା କିଭଳି ଆପଣ ଘରେ ବସି ନିଜ ମୋବାଇଲରେ ନିଜ ଘର ବା ଜମିର ଖଜଣା ପୈଠ କରିପାରିବେ। ଚାଲନ୍ତୁ ଗୁଗଲକୁ ଯାଇ ଇ ପାଉତି ସର୍ଚ୍ଚ କରିବା। ଏଠାରେ ଖଜଣା ପୈଠ କରିବାର ମୂଳ site Odisha land revenue open ହୋଇଯାଇଛି। ଏହା ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ପାଞ୍ଚଟି ଅପସନ୍ ଶୋ କରୁଛି। ପ୍ରଥମଟି ହେଲା ପେ ଲ୍ୟାଣ୍ଡ ରେଭିନ୍ୟୁ, ଏହାଦ୍ୱାରା ଆପଣ ଖଜଣା ପୈଠ କରିପାରିବେ। ତା ତଳେ ଅଛି ଡାଉନଲୋଡ଼ ରେଣ୍ଟ ରିସିପ୍ଟ, ଏହାଦ୍ୱାରା ଆପଣ ପୈଠ କରିଥିବା ଖଜଣାର ରସିଦ ଡାଉନଲୋଡ଼ କରିପାରିବେ। ତା ତଳେ ଅଛି ନୋ your transaction ID. ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେବା ପରେ ମୋବାଇଲ ବା କମ୍ପ୍ୟୁଟର କୌଣସି କାରଣରୁ ବନ୍ଦ ହୋଇଯାଏ, ତାହେଲେ ଏଇଠାରୁ ଆପଣ ଟ୍ରାଞ୍ଜାକ୍ସନ୍ ID ଜାଣି ଆପଣ ରିସିପ୍ଟ ଡାଉନଲୋଡ଼ କରିପାରିବେ। ଚତୁର୍ଥରେ ଡିପାର୍ଟମେଣ୍ଟାଲ ୟୁଜର୍ସ, ଏହା ସର୍ବସାଧାରଣଙ୍କ ପାଇଁ ନୁହେଁ। ତା ତଳେ ଅଛି ୟୁଜର ମ୍ୟାନୁଆଲ, କିଭଳି ଭାବେ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିବା, ରିସିପ୍ଟ ଡାଉନଲୋଡ଼ କରିବା, ଏହା ସମ୍ବନ୍ଧୀୟ ଏକ ମ୍ୟାନୁଆଲ ଅଟେ। ତ ଆମେ ପ୍ରଥମେ ଖଜଣା ପୈଠ କରିବା ପାଇଁ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବା। ଏଠାରେ ଯେଉଁ ଜମି ବା ଘରବାରିର ଖଜଣା ପୈଠ କରିବା, ସେହି ସମ୍ବନ୍ଧୀୟ କିଛି ତଥ୍ୟ ଫିଲ୍ କରିବାକୁ ହେବ। ପ୍ରଥମେ ଅଛି ଫାଇନାନ୍ସିଆଲ ଇୟର୍, କେଉଁ ବର୍ଷର ଆପଣ ଖଜଣା ପୈଠ କରିବେ ତାହା ସେହି ବର୍ଷ ଚୁଜ୍ କରିବେ। ତା ତଳେ ଅଛି ଡିଷ୍ଟ୍ରିକ୍ଟ, ନିଜ ଜିଲ୍ଲା ଚୁଜ୍ କରିବେ। ତହସିଲ ଫିଲ୍ କରିବେ। ଭିଲେଜ ଅର୍ଥାତ୍ କେଉଁ ସେଇ ଜମିଟି କେଉଁ ଗ୍ରାମ ବା ମୌଜାର ତାହାକୁ ଏଣ୍ଟ୍ରି କରିବେ। ତା ତଳେ ଅଛି ଖାତା ନମ୍ବର। ଖାତା ନମ୍ବର ଆପଣଙ୍କ ପଟ୍ଟାର ସମ୍ମୁଖ ଭାଗର ବାମ ପଟ ଉପରେ ଖାତା ନମ୍ବର ରହିଥାଏ, ଯାହାକୁ ଆମେ ଖତିଆନ ନମ୍ବର ବି କହୁ, ତାହାକୁ ଆପଣ ଏଠାରେ ଏଣ୍ଟ୍ରି କରିବେ। ଯଦି ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଏଇଠି ସାଇଡ଼୍ରେ "Know your Khatian or ROR from Bhulekh" ଅଛି, ଏହା ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏତିକି ଡିଟେଲ୍ସ ଆମେ ଫିଲ୍ କରିନେବା। ଦେଖନ୍ତୁ, ଏଠାରେ ମୁଁ ଯେତେ ଡିଷ୍ଟ୍ରିକ୍ଟ, ତହସିଲ ସବୁ ଚୁଜ୍ କରିଛି, ଏହା କେବଳ ଉଦାହରଣ ପାଇଁ ଅଟେ। ଆପଣ ନିଜର ସଠିକ୍ ତଥ୍ୟ ଫିଲ୍ କରିବେ। ଏଠାରେ ଖାତା ନମ୍ବର ଏଣ୍ଟ୍ରି କରିବା ପରେ ସେଇ ଜମି ବା ଘରବାରିଟି କାହା ନାମରେ ରେଜିଷ୍ଟ୍ରେସନ୍ ଅଛି, କାହା ନାମରେ ସେଇ ପଟ୍ଟାଟି ଅଛି, ସେଇ ମାଲିକଙ୍କ ନାମ ଏବଂ ତାହା କେତେ ପରିମାଣର ଜମି ତାହା ଏଠାରେ ଶୋ କରିବ। ଦେଖନ୍ତୁ, ପ୍ରୋସେସ୍ ହେଉଛି। ଏଠାରେ ଆମକୁ ଶୋ କରିଛି ଜମିଟି କାହା ନାମରେ ଅଛି ଏବଂ ତଳେ ଶୋ କରିଛି ଟୋଟାଲ ଏରିଆ କେତେ। ପୁଣି ତଳେ ଏଠି ଶୋ କରିଛି ଡିମାଣ୍ଡ ଡିଟେଲ୍ସ, କେତେ ପରିମାଣର ଆମକୁ ଖଜଣା ପୈଠ କରିବାକୁ ହେବ। ଏଠାରେ ଟୋଟାଲ 22 ଟଙ୍କା ପୈଠ କରିବାକୁ ହେବ। ଏତିକି ଜାଣିବା ପରେ ଯଦି ସଠିକ୍ ଥାଏ, ଏଠି କ୍ୟାପଚା ଫିଲ୍ କରିବେ। ପୁଣି ପ୍ରୋସିଡ଼କୁ କ୍ଲିକ୍ କରିବେ। ପ୍ରୋସିଡ୍ କ୍ଲିକ୍ କଲା ପରେ ଏଠାରେ ଡିପୋଜିଟରଙ୍କର କିଛି ତଥ୍ୟ ଫିଲ୍ କରିବାକୁ ହେବ, ଅର୍ଥାତ୍ ଯେଉଁ ବ୍ୟକ୍ତି ପୈଠ କରୁଛନ୍ତି ତାଙ୍କ ନାମ ଦେବାକୁ ହେବ। ତା ତଳକୁ ଅଛି ରିଲେସନସିପ୍ ୱିଥ୍ ରେକର୍ଡେଡ଼ ଟେନାଣ୍ଟ, ଜମି ମାଲିକଙ୍କ ସହିତ ପୈଠ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କ କ'ଣ, ତାଙ୍କ ସେଇ ସମ୍ପର୍କ ଫିଲ୍ କରିବେ, କିମ୍ବା ଯଦି ସେ ନିଜେ ହୋଇଥାନ୍ତି ତାହେଲେ ସେଲ୍ଫ ଫିଲ୍ କରିବେ। ତା ତଳେ ଅଛି ଡିପୋଜିଟର ଆଡ୍ରେସ୍, ଏଠାରେ ତାଙ୍କ ଠିକଣା ଏଣ୍ଟ୍ରି କରିବେ। ତା ତଳେ ଅଛି ମୋବାଇଲ ନମ୍ବର, ନିଜର ସଠିକ୍ ମୋବାଇଲ ନମ୍ବର ଏଠାରେ ପୈଠ କରିବେ, ଯାହାଦ୍ୱାରା ଆପଣଙ୍କ ମୋବାଇଲକୁ ପୈଠ ସମ୍ବନ୍ଧୀୟ SMS ଯାଇପାରିବ। ତ ଏଠାରେ ଆମେ ଡିପୋଜିଟରଙ୍କ ନେମ୍ ଫିଲ୍ କରିବା। ମୋବାଇଲ ନମ୍ବର ନିଜର ସଠିକ୍ ଫିଲ୍ କରିବେ।
ତାପରେ କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିବା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ୟେସ୍ କ୍ଲିକ୍ କରିବେ। ୟେସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ଆପଣଙ୍କ ସାମ୍ନାରେ ପେଜ୍ ଓପେନ୍ ହୋଇଛି। ତ ତଳକୁ ଆସି ନେକ୍ସଟକୁ କ୍ଲିକ୍ କରିବେ। ଏଠାରେ ପେମେଣ୍ଟ କରିବା ପାଇଁ ସେ ଆପଣଙ୍କୁ କେତୋଟି ଅପସନ୍ ଦେଖେଇଛି: SBI e pay, debit card, net banking, UPI, wallet, over the counter। ତ ଏଠାରେ ଆପଣ SBI ଇ ପେକୁ ହିଁ ଚୁଜ୍ କରିବେ। ପୁଣି SBI ଇ ପେର ଏହି ଟ୍ରାଞ୍ଜାକ୍ସନ୍, ପୁଣି SBI ଇ ପେ ଏହି ଲୋଗୋଟିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ଏସେପ୍ଟ, ଏଠାରେ ଏସେପ୍ଟ କ୍ଲିକ୍ କରି ଟିକ୍ କରିବାକୁ ପଡ଼ିବ। ଏଠି କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିବା ପରେ ପ୍ରୋସିଡ୍ ଟୁ ପେମେଣ୍ଟ କ୍ଲିକ୍ କରିବେ। ତ ବର୍ତ୍ତମାନ ପେମେଣ୍ଟର ଆପଣ କେଉଁ ମାଧ୍ୟମରେ ପେମେଣ୍ଟ କରିବେ ତାହା ଶୋ କରିଛି। କାର୍ଡ଼ ଦ୍ୱାରା ପେମେଣ୍ଟ କରିବେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା, ଭୀମ୍ UPI ଦ୍ୱାରା, NEFT ଦ୍ୱାରା, ଆପଣଙ୍କ ଚାହୁଁଥିବା ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରିପାରିବେ। ସବୁଠାରୁ ସହଜ ମାଧ୍ୟମ ହେଲା ଭୀମ୍ UPI। ତ ଭୀମ୍ UPIକୁ କ୍ଲିକ୍ କରିବେ ଏବଂ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଇତ୍ୟାଦି ମାଧ୍ୟମରେ ଆପଣ ପୈଠ କରିପାରିବେ। ଏଠାରେ ଆପଣଙ୍କ UPI ID entry କରିବେ ଏବଂ ଏଣ୍ଟ୍ରି କରିବା ପରେ ଏଠି ପେ ନାଉକୁ କ୍ଲିକ୍ କରି ଆପଣଙ୍କର ଖଜଣା ପୈଠ କରିପାରିବେ। ଏବଂ ଖଜଣା ପୈଠ କରିବା ପରେ ସେଠାରେ ତଳେ ଶୋ କରିବ ଡାଉନଲୋଡ଼୍ ରିସିପ୍ଟ। ଏହାକୁ କ୍ଲିକ୍ କରି ଆପଣଙ୍କ ରିସିପ୍ଟ ବି ଡାଉନଲୋଡ଼୍ କରିପାରିବେ।
ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।